ପରୀକ୍ଷା ଫଳକୁ ନେଇ କ'ଣ ରହିଛି ବ୍ରହ୍ମପୁରର ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା, କେତେ ରହିଛି ପାସ୍ ହାର, ଅଧିକ ସୂଚନା ଦେବାକୁ ସିଧାସଳଖ ଯିବା। କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ମାଟ୍ରିକ ରିଜଲ୍ଟ ବାହାରି ସାରିଛି, ବ୍ରହ୍ମପୁରରେ ଯଦି କହିବା ଏଥର କେତେ ପ୍ରତିଶତ ରିଜଲ୍ଟ ହୋଇଛି ବ୍ରହ୍ମପୁରରେ ଏବଂ ଏଇ ରିଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି ଛାତ୍ରଛାତ୍ରୀ?
ହଁ, ଦେଖନ୍ତୁ ଏଲିନା, ଯେହେତୁ ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଏ ବିଳମ୍ବରେ ହେଲେ ମଧ୍ୟ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଫଳକୁ ଅପେକ୍ଷା କରି ରହିଥିଲେ। ଆଜି ଦିନ 9ଟାରେ ପ୍ରକାଶ ପାଇବା ପରେ ୱେବସାଇଟ୍ରେ ବର୍ତ୍ତମାନ ରିଜଲ୍ଟ ଫଳାଫଳ ପ୍ରକାଶ ପାଇଛି ଏବଂ ଆମେ ବର୍ତ୍ତମାନ ଅଛୁ ନୀଳକଣ୍ଠ ନଗର ଶିଶୁ ମନ୍ଦିର ବିଦ୍ୟା ମନ୍ଦିରରେ। ଏଠିକାର ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିଛନ୍ତି ଏବଂ ଭଲ ଫଳାଫଳ ମଧ୍ୟ ରଖିଛନ୍ତି। ଆମ ସହିତ ଅଛନ୍ତି କିଛି ଛାତ୍ରୀ, ତାଙ୍କ ସହିତ ଆଲୋଚନା କରିବା ଏବଂ ଅଭିଭାବକମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେହେତୁ ମାଟ୍ରିକ ପରୀକ୍ଷା ଫଳ ବାହାରିଛି, କିଭଳି ଆଶା ଥିଲା, କେମିତି ରିଜଲ୍ଟ ବାହାରିଲା?
ପ୍ରତୀକ୍ଷା ଥିଲା 7 ତାରିଖରୁ ରେଜଲ୍ଟ ବାହାରିବ ବୋଲି, ପୁଣି 14 ଦିନ ଲେଟ୍ରେ 21ରେ ବାହାରିଲା। ତ ବହୁତ ଖୁସି ଅଛି ରେଜଲ୍ଟକୁ ଦେଖିକି। ସାରା ଓଡ଼ିଶାରେ ରେଜଲ୍ଟ ଖରାପ ଅଛି, ବଟ୍ ମୋ ରେଜଲ୍ଟ ମୋ ଅନୁସାରେ ଭଲ ଅଛି।
କେମିତି ଆଶା ଥିଲା?
ଆଶା ଥିଲା 96 ବୋଲି, ଏତିକି 95 ଆସିଛି। ହାର୍ଡୱାର୍କ ବୋଧେ ମୋର ହିଁ କମ୍ ଥିବ, କାହିଁକିନା ସମସ୍ତେ ତ ଏନକରେଜ କରିଥିଲେ। ଗୁରୁଜୀ ଗୁରୁମା ମୋଠୁ ଅଧିକ ହାର୍ଡୱାର୍କ ମୋ ପାଇଁ କରିଥିଲେ, ବାବା ମଧ୍ୟ ସେତିକି ଏନକରେଜ କରିଥିଲେ, ଆଉ ସମସ୍ତଙ୍କର ଅବଦାନ ରହିଛି। ବୋଧେ ମୋ ଅବଦାନଟା ଟିକେ କ'ଣ କମ୍ ରହିଗଲା, ସେଥିପାଇଁ 1% କମ୍ ଆସିଲା।
କ'ଣ କହିବେ, କେମିତି ଆଶା ଥିଲା, କେମିତି ରିଜଲ୍ଟ?
ମୋର 95% ଆଶା ଥିଲା, 94% ଆସିଛି, 1% କମିଯାଇଛି। ତଥାପି ବି ମୁଁ ବହୁତ ଖୁସି ଅଛି। ଆଉ ଏହାର ଶ୍ରେୟ ମୁଁ ଗୁରୁଜୀ ଗୁରୁମାଙ୍କୁ ଦେବି, ବିଦ୍ୟାଳୟ ସମସ୍ତ ବ୍ୟବସ୍ଥାକୁ ଦେବି, ମୋର ବାପା ମା, ମୋ ଭଉଣୀ ଆଉ ମୋର ସିନିୟର ଗାଇଡ଼ରମାନଙ୍କୁ ଏହାର ଶ୍ରେୟ ଦେବି।
କ'ଣ କହିବେ, କେମିତି ଆଜି ରିଜଲ୍ଟ ବାହାରିଛି, କେମିତି?
ଖୁସି ତ ଲାଗୁଛି, ତଥାପି ଦୁଃଖ ଅଛି, କାହିଁକିନା ଆମେ ସ୍କୁଲ ଲେଭେଲରେ ଯେତିକି ମାର୍କ ଆଣିପାରୁଥିଲୁ, ଯେତିକି ପରିଶ୍ରମ କରୁଥିଲୁ, ତାର ସଠିକ୍ ଫଳଟା ଆମକୁ ଏବେ ପର୍ଯ୍ୟନ୍ତ ମିଳିପାରିନାହିଁ। ତଥାପି ସବୁବେଳେ ବୋର୍ଡ଼ ପରୀକ୍ଷାରେ ଏମିତି କିଛି ଭୁଲ ରହିଯାଏ। ତେଣୁ ଯେହେତୁ ଓଡ଼ିଶାରେ ବହୁତ ରେଜଲ୍ଟ କମ୍ ଅଛି, ତଥାପି ଆମର 93 ଏବଭ୍ ରହୁଛି, ତେଣୁ ଆମେ ବହୁତ ଖୁସି ଅଛୁ।
ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇଛି, ତାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଏକ ପ୍ରକାର ଉତ୍ସାହ ଭରି ରହିଛି। ଆମେ ଅଛୁ ବାଲିଆ ସରସ୍ୱତୀ ଶିଶୁ ମନ୍ଦିର। ଆପଣ ଦେଖୁଥିବେ ଏଠି 5 ଜଣ ଛାତ୍ରୀ ଛାତ୍ର ଅଛନ୍ତି, ସେମାନେ A1 ପାଇଛନ୍ତି। ତ ସେମାନଙ୍କୁ ପଚାରି ବୁଝିବା କେତେ ସେମାନେ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ମାଟ୍ରିକ ରିଜଲ୍ଟ ବାହାରିଲା, ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିଲା ରିଜଲ୍ଟକୁ ନେଇକି, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛେ, A1 ଯେହେତୁ ପାଇଛେ। ଯେମିତି କଷ୍ଟ କରିଥିଲେ ସେଇ ଅନୁସାରେ ଫଳ ମିଳିନି, ତଥାପି ଚଳିବ।
ତୁମେ ବି A1 ପାଇଛ, ତମ ନାଁ କ'ଣ କହିବ? ରିଜଲ୍ଟ ପାଇଲା ପରେ, ଯେତେବେଳେ ରିଜଲ୍ଟ ପାଇଲ, କେତେ ଖୁସି ଅନୁଭବ କରୁଛ?
ନା ସଞ୍ଚାରୀ ଦଣ୍ଡପାଟ। ମୁଁ ଭାବିନଥିଲି ମୋ 90 ଏବଭ୍ ରହିବ, ମୋ 90 ଏବଭ୍ ଅଛି, ବହୁତ ଖୁସି ଲାଗୁଛି। ପରିଶ୍ରମ ତ ବହୁତ କରିଥିଲି, ରାତି 12ଟା ଯାଏ ପଢ଼ୁଥିଲି ସବୁଦିନ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସି ଦେଖିବାକୁ ମିଳୁଛି। ରିଜଲ୍ଟ ପାଇଁ ସେମାନେ ଅପେକ୍ଷା କରି ରହିଥିଲେ। ତ ରିଜଲ୍ଟ କେମିତି ଅଛି ଆଉ ରିଜଲ୍ଟକୁ ନେଇ କେତେ ଖୁସି ଅନୁଭବ କରୁଛ?
A1 ପାଇଛି, ବହୁତ ଖୁସି ଅଛି। ପରିଶ୍ରମ ଯେତିକି ପାରିଥିଲେ ଆମେ କରିଛେ, ତା ଅନୁସାରେ ବି ଫଳ ମିଳିଛି। ବହୁତ ଆହୁରି ଭଲ ହେଇଥାଇ ପାରିଥାନ୍ତା, ତଥାପି ଖୁସି ଅଛି।
ନିଶ୍ଚିତ ଭାବେ ତୁମେ ବି ମଧ୍ୟ A1 ପାଇଛ, କେତେ ଖୁସି ଅନୁଭବ କରୁଛ? ପରିଶ୍ରମ କେମିତି ଥିଲା, ଯେଉଁ ରିଜଲ୍ଟ ଆସିଲା, ରିଜଲ୍ଟକୁ ନେଇ କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ ହେଉଛି। A1 ରଖିବାର ଆଶା ଥିଲା, ତ ଶୁଣୁଛି କି A1 ଅଛି ବୋଲି, ଆଉ କିଛି ପରିଶ୍ରମ ବି ଆଶାନୁରୂପ ଏତେ ରେଜଲ୍ଟ ପାଇପାରିନି, ଫିର୍ ବି ଖୁସି ଅଛି।
ନିଶ୍ଚିତ ଭାବେ ଏଠି ଯିଏ ଅଛନ୍ତି ସାର୍ ଅଛନ୍ତି, କ'ଣ କହିବେ ସାର୍? ବର୍ତ୍ତମାନ ଆପଣଙ୍କ ସ୍କୁଲରେ 5 ଜଣଙ୍କ ରିଜଲ୍ଟ ବର୍ତ୍ତମାନ ଆମେ ଦେଖିଲୁ ୱେବ୍ରେ ଉପଲବ୍ଧ ହେଲା, ତ ଆପଣ କ'ଣ କହିବେ ପିଲାଙ୍କର ଯେଉଁ ରିଜଲ୍ଟକୁ ନେଇକି ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମର ପିଲାମାନେ ତ ନିଶ୍ଚିତ ଭଲ ରେଜଲ୍ଟ କରନ୍ତି। ଏବେ 100 ଜଣ ପିଲାଙ୍କ ମଧ୍ୟରୁ ଆମେ ବର୍ତ୍ତମାନ 5 ଜଣ ପାଇଛୁ ବୋଲି A1ରେ ବର୍ତ୍ତମାନ ସ୍ଥାନିତ ହେଇଛନ୍ତି ବୋଲି ଜାଣିଛୁ। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ କରା ଚାଲିଛି। ତେବେ ଯାହା ହେଉ, ଆମେ ନିଶ୍ଚିତ ଭାବରେ ସକାରାତ୍ମକ ଢଙ୍ଗରେ ଆମେ ନିଶ୍ଚିତ ଭାବରେ ନେବା, ଯେଉଁଟାରେ ପିଲାମାନେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିଛନ୍ତି, ତାଙ୍କ ପାଇଁ ତାଙ୍କୁ ସାଧୁବାଦ ଜଣାଉଛୁ ଅନୁଷ୍ଠାନ ତରଫରୁ। ଏବଂ ଆଶା କରିବି ଆଉ ଯେଉଁ ଅନ୍ୟମାନଙ୍କ ସବୁ ରହୁଛି, ଆହୁରି ଅଧିକରୁ ଅଧିକ A1 ସବୁ ପିଲାମାନେ ପାଆନ୍ତୁ ଏବଂ ତାଙ୍କର ଜୀବନକୁ ଆହୁରି ଅଧିକ ଗତିଶୀଳ ସେମାନେ କରାନ୍ତୁ।
ନିଶ୍ଚିତ ଭାବେ ଆଉ ଜଣେ ଛାତ୍ର ମଧ୍ୟ A1 ପାଇଛନ୍ତି। ଆପଣଙ୍କ ନାଁ କ'ଣ କହିବେ, ପରିଶ୍ରମ କେମିତି ଥିଲା?
ମୋ ନାଁ ଓମକାର ରାଉତ। ପରିଶ୍ରମ ତ ତଥାପି ମୁଁ କହିବା ଅନୁସାରେ ମୁଁ ବହୁତ କମ୍ କରିଥିଲି ପରିଶ୍ରମ, ପ୍ରାୟ 4 ଘଣ୍ଟା। ତଥାପି ଅଳ୍ପ ପରିଶ୍ରମ ଭିତରେ ଭଲ ରେଜଲ୍ଟ ଭିତରେ ବହୁତ ଖୁସି।